ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ଏବେ ସାହିତ୍ୟ କ୍ଲାସ କରିବା, କାଳାଂଶ 1। ପ୍ରଥମେ ଆମେ ସବୁ ଅଭିନୟ କରିବା। ତମେ ସବୁ ଠିଆ ହେଇଯାଅ, ସମସ୍ତେ ଠିଆ ହେଇଯାଅ। ଠିଆ ହେଇଗଲ? ଆଚ୍ଛା, ଟିକେ ତାଳି ମାରିଦେଲେ ପିଲେ। ଆଚ୍ଛା, ଟିକେ ହସିଲ, ହସିଲ, ଟିକେ ହସିଦିଅ, ହସିଦିଅ, ହସିଦିଅ। ଆଚ୍ଛା, ଟିକେ କାନ୍ଦିଲ, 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 କାନ୍ଦିଲ। ଟିକେ ଖାଇଦେଲ, ଟିକେ ପାଣି ପିଇଲ, ଟିକେ ଶୋଇପଡ଼ିଲ, ଶୋଇକୁ ଟିକେ ଅଳସ ହେଇଦେଲ। ଆଚ୍ଛା, ନିଜ ଜାଗାରେ ଟିକେ ଅଣ୍ଟା ଦେଇ ଡେଇଁଲ ଜୋର ଜୋର କରି। ସେ ଯୋଉଠି ଠିଆ ହେଇଛ ସେଇ ଜାଗା ଟିକେ ଦୌଡ଼ିଲ ଏମିତି। ଆଚ୍ଛା, ଟିକେ ବସି ପାଇଲ, ଟିକେ ଠିଆ ହେଲା। ସୁନା ପିଲା ସବୁ କରିପାରୁଛ ନା? ଆଚ୍ଛା, ଆମେ ଟିକେ ଏଥର ଟିକେ ଗୀତ ବୋଲିବା, ସବୁ ଅଭିନୟ କରି ଗୀତ ବୋଲିବା। ତମେ ସବୁ ରେଡି ହେଇଯାଅ, ବୋଲିବା। ପିଲେ, କାଉ କେମିତି ରାବେ? କା କା। କୋଇଲି କୁହୁ କୁହୁ ହେଲା। କୁକୁଡ଼ା କେମିତି ରାବେ? ଖ ଖ। ପାରା ଘୁମୁରୁ। ସେଇ ବିଷୟରେ ଗୀତ କେମିତି ବୋଲିବା। ଚକୁଳି ପଶୁ ପକ୍ଷୀ ସବୁ କେମିତି ବୋବାନ୍ତି, ହାଁ, ଗାଈ କେମିତି ହମା ହମା, ଛେଳି କେମିତି ମେ, ସବୁ ଏଇ ଗୀତରେ ସବୁ ଅଛି ହେଲା। ତମେ ସବୁ ମନେ ରଖିବ। ବୋଲ ମୋ ସହିତ, ବୋଲିବା, ଅଭିନୟ କରିବା। କାଉ ଡାକଇ କା କା, କୋଇଲି କୁହୁ କୁହୁ। ଆଉ ଥରେ କୁହ। କାଉ ଡାକଇ କା କା, କୋଇଲି କୁହୁ କୁହୁ। କୁକୁଡ଼ା ଡାକେ, କୁକୁଡ଼ା ଡାକେ କ କ, ପାରା ଘୁମୁରୁ ଘୁଁ। କୁକୁଡ଼ା ଡାକେ କ କ, ପାରା ଘୁମୁରୁ ଘୁଁ। ସାପ କରେ ପଁ ପଁ, ନେଉଳ ଚୁଁ ଚୁଁ। ସାପ କରେ ପଁ ପଁ, ନେଉଳ ଚୁଁ ଚୁଁ। ବାଘ ହଁ ହଁ, ହନୁମାଙ୍କଡ଼ ହୁଁ। ବାଘ ହଁ ହଁ, ହନୁମାଙ୍କଡ଼ ହୁଁ। ବିଲେଇ ଡାକେ ମିଆଉଁ ମିଆଉଁ, ବିଲୁଆ ଭୁକେ ଭୋ। ବିଲେଇ କହେ ମିଆଉଁ ମିଆଉଁ, ବିଲୁଆ ଭୁକେ ଭୋ। ଗାଈ ଡାକେ ହମା ହମା, କୁକୁର ଭୋ ଭୋ। ଗାଈ ଡାକେ ହମା ହମା, କୁକୁର ଭୋ ଭୋ। ବେଙ୍ଗ ହୁଏ କେଁ କଟର, ଛେଳି ଡାକେ ମେ। ମାଛି ହୁଏ ଭାଣୁ ଭାଣୁ, ମେଣ୍ଢା ଡାକେ ମେ। ଆଉଥରେ। ବେଙ୍ଗ ହୁଏ କେଁ କଟର, ଛେଳି ଡାକେ ମେ। ମାଛି ହୁଏ ଭାଣୁ ଭାଣୁ, ମେଣ୍ଢା ଡାକେ ଭେଁ। ପିଲେ, କିଏ କେମିତି ଡାକେ ପଶୁ ପକ୍ଷୀ ତମେ ଏଇ ଗୀତରେ ସବୁ ଜାଣିପାରୁଛ। ଏଇ ଗୀତରେ ମନେ ରଖିଲେ କୋଉ ପଶୁ ପକ୍ଷୀଙ୍କର କେମିତିକା କଣ ଡାକ ତମେ ମନେ ରଖିବ। ଆଉ ଗୋଟେ ସବୁ ସେ ଯାନବାହନ, ସବୁ ଗାଡି, ତାଙ୍କର କେମିତି ସବୁ ଶବ୍ଦ ଆମେ ସବୁ ଜାଣିପାରିବା ହେଲା। ସବୁ ଯାନବାହନ ଗାଡି ସବୁ କଣ କଣ ଜାଣିଛ କହିଲ? ଉଡ଼ାଜାହାଜ। ଉଡ଼ାଜାହାଜ କୋଉଠି ଯାଏ ନା ଆକାଶରେ ହେଲା। ଆଉ ରେଳ ଗାଡି କାହା ଉପରେ ଯାଏ ନା ଲୁହା ଧାରଣା ଯୋଉ ତା ଉପରେ ଯାଏ। ଆଉ ସାଇକେଲ ରାସ୍ତାରେ ଯାଏ। କାହାର କେମିତିକା ଶବ୍ଦ ସବୁ ଶୁଣିବା। ଭୁଁ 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 ଉଡ଼ାଜାହାଜ ଆକାଶ ଯାଏ ଉଡ଼ି। ଭୁଁ ଭୁଁ ଉଡ଼ାଜାହାଜ ଆକାଶ ଯାଏ ଉଡ଼ି। ଛୁକ୍ ଛୁକ୍ ଶବ୍ଦ କରି ଚାଲଇ ରେଳ ଗାଡ଼ି। ଛୁକ୍ ଛୁକ୍ ଶବ୍ଦ କରି ଚାଲଇ ରେଳ ଗାଡ଼ି। କେଁ କେଁ କଟର, କେଁ କେଁ କଟର ଶଗଡ଼ ଯାଏ ଗଡ଼ି। କେଁ କେଁ କଟର ଶଗଡ଼ ଯାଏ ଗଡ଼ି। ଭୁସ୍ ଭୁସ୍ ଜାହାଜ ଚାଲେ ପାଣିରେ ବାଟ କାଟି। ଭୁସ୍ ଭୁସ୍ ଜାହାଜ ଚାଲେ ପାଣିରେ ବାଟ କାଟି। ସର ସର ସୁନଗାଡ଼ିଟା ଚାଲଇ ଗଡ଼ି ଗଡ଼ି। ସର ସର ସୁନଗାଡ଼ିଟା ଚାଲଇ ଗଡ଼ି ଗଡ଼ି। ଘର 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 ମଟର ଗାଡ଼ି ଛୁଟଇ କରି ରଡ଼ି। ଘର ଘର ମଟର ଗାଡ଼ି ଛୁଟଇ କରି ରଡ଼ି। ପିଲେ, ସୁନଗାଡ଼ି କାହାକୁ କହନ୍ତି? ସାଇକେଲ ନାଇଁ? ସାଇକେଲ କେମିତି ଯାଏ ନା ସର ସର ନା? ଏଇ ଗୀତଟି ମନେ ରଖିବ ତମେ, ମନେ ରଖିବ। ମନେ ରଖିକି ଏଇଥିରେ କୋଉ ଯାନର କେମିତିଆ ଶବ୍ଦ ଚାଲିଲେ ହୁଏ, ତମେ ସବୁ ମନେ ରଖିବ। ଆଚ୍ଛା ପିଲେ, ତମେ ଏଥର ଟିକେ ବସି ପଡ଼ିଲ, ବସି ପଡ଼, ବସି ପଡ଼ିଲ। ଆଚ୍ଛା, ଆମେ କଣ ସବୁ ଅଭିନୟ କଲେ ଆଉ ଗୀତ ବୋଲେ। ଏଥର ଗୋଟେ ଗପ ଶୁଣିବା, ମନ ଦେଇ ଶୁଣିବା, ମନ ରଖିବ। ଯୋଉ ଗପ ଆଗରୁ କେତେ ଗପ ତମକୁ କହିଥିଲେ ସବୁ ମନେ ରଖିଛ ନା କି ସୁନା ପିଲା? ଆଜି ଆଉ ଗୋଟେ ଗପ କହୁଛି। ଗପଟିର ନାଁ ହେଲା ଧନ୍ୟ ରହିବ ଦେଶ ପ୍ରେମକୁ। ପିଲେ, ଆମ ଦେଶ ନାଁ କଣ ନା ଭାରତ। ତମେ ସବୁ ଏଇ ଭାରତର କଣ ଛୋଟ ଛୋଟ କୁନି କୁନି ପିଲା, ତମେ ଭଲ ମଣିଷ ହେଲେ ଦେଶର ସବୁ ନାଁ ରଖିବ ନା କି? ସେମିତି କେମିତି ଗୋଟେ ଜଣେ ଲୋକ ଦେଶ ପ୍ରେମ କରୁଥିଲେ, ଦେଶକୁ ଭଲ ପାଉଥିଲା, ତାଙ୍କରି ବିଷୟରେ ଏଇ ଗପଟି ଶୁଣିବା। ଧନ୍ୟ ରହିବ ଦେଶ ପ୍ରେମକୁ ହେଲା ରହିବ। ହକି ଯାଦୁକର ଧ୍ୟାନଚାନ୍ଦ। ହକି ଯାଦୁକର ପିଲେ, ଯାଦୁ ଖେଳ ଜାଣିଛ? ଯୋଉ କୁକା ଖେଳ କରନ୍ତି, ଯୋଉମାନେ ସବୁ ଭଲ ଅଭ୍ୟାସ କରିଥିବେ, ପ୍ରାକ୍ଟିସ କରିଥିବେ, ସେମାନେ ସବୁ କୁକା ଖେଳ କରନ୍ତି। ସେମିତି ଜଣେ ନାଁ ଥିଲେ ହକି ଯାଦୁକର। ସେ ଯାଦୁ କାମ କରନ୍ତି, ସେଥିପାଇଁ ତାଙ୍କ ନାଁ ହକି ଯାଦୁକର ଧ୍ୟାନଚାନ୍ଦ ତାଙ୍କ ନାଁ ହେଲା। ତାଙ୍କ ସେ ସବୁ କୁକା ଖେଳ କରନ୍ତି। ତାଙ୍କ ଖେଳ ଦେଖି ହିଟଲର ମାନେ କଣ ସମସ୍ତଙ୍କଠାରୁ ବଡ଼, ଯେମିତି ରାଜା ଅଛନ୍ତି ଦେଶରେ ଚଳେଇବାକୁ, ସେମିତି ହିଟଲର ହେଲା। ସେମାନେ ହିଟଲର କଣ କଲେ? କହିଲେ ଧ୍ୟାନଚାନ୍ଦକୁ, ତାଙ୍କ ଖେଳ ଦେଖି ବହୁତ ଖୁସି ହେଇଗଲେ। କହିଲେ ତୁମେ ଜର୍ମାନ ଖେଳର ଅଧିନାୟକ ହବ। ମାନେ ଅଧିନାୟକ ପିଲେ କଣ କଲା? ମାନେ ଖେଳର ମେନ୍ ଯିଏ ହେଲା, ସିଏ ହେଲା। କହିଲେ ତମେ ଖେଳର ଜର୍ମାନ ଖେଳରେ ଅଧିନାୟକ ହବ। ସେଇଠୁ ଧ୍ୟାନଚାନ୍ଦ କଣ କହିଲେ? ହକି ଯାଦୁକର ସେ ଧ୍ୟାନଚାନ୍ଦ ମନା କଲେ, କହିଲେ ନାଇଁ, ମୁଁ ନିଜ ଦେଶରେ, ଜର୍ମାନ ଅଲଗା ଦେଶ, କହିଲେ ମୁଁ ନିଜ ଦେଶରେ ବରଂ ଖେଳ କରିକି ଖେଳାଳି ହେବି, କିନ୍ତୁ ମୁଁ ଅଧିନାୟକ ଅଲଗା ଦେଶରେ ଯାଇ ଖେଳରେ ଅଧିନାୟକ ହେବାକୁ ଚାହେଁନି। ମୋର ଦେଶରେ ମୁଁ ନିଜ ଦେଶରେ କଣ କରେ, ଖେଳ କରିବାକୁ ସାଧା ନିଜ ଦେଶରେ ମୁଁ ସେ ସାଧାରଣ ଖେଳାଳି ହେବି, କିନ୍ତୁ ଅଲଗା ଦେଶରେ ଯାଇକି ମୁଁ ଅଧିନାୟକ ହେବାକୁ ଚାହୁଁନାହିଁ। ଧ୍ୟାନଚାନ୍ଦଙ୍କ ଏଇ ଯୋଉ କଥା ସବୁ ଶୁଣି ହିଟଲର ପୁରା ଚୁପ୍ ହେଇଗଲେ। ସିଏ ଭାବିଥିଲେ ଜର୍ମାନୀ ଏତେ ଭଲ ଯାଦୁଗର ଅଛନ୍ତି, ମୁଁ ତାଙ୍କୁ ଜର୍ମାନୀର କଣ ଅଧିନାୟକ କରିଦେବି। କିନ୍ତୁ ସିଏ ମନା କଲେ, କହିଲେ ନା, ମୁଁ ନିଜ ଦେଶରେ ସେମାନେ ଖେଳାଳି ପଛେ ହେବି, ସାଧାରଣ ଖେଳାଳି, କିନ୍ତୁ ମୁଁ ଜର୍ମାନୀରେ ଯାଇକି ଅଧିନାୟକ ହେବି ନାହିଁ। ହେଲା। କିନ୍ତୁ କଣ ହଉଛି ଏବେ ସବୁ ଆମ ଦେଶରେ କଣ ସବୁ ବୈଜ୍ଞାନିକ, ଡାକ୍ତର ସବୁ ଯିଏ ହଉଛନ୍ତି, ମାନେ କଣ ଅଲଗା ଦେଶରେ ଯାଇ ପଇସା ପାଇଁ, ଆମ ଦେଶରେ ଧର ଯେଉଁଠି ଅଳ୍ପ ଟଙ୍କା ପାଇବେ, ଅଲଗା ଦେଶରେ ଯାଇ ଅଧିକା ଟଙ୍କା ପାଇକି କଣ ଅଲଗା ଟଙ୍କା ଅଧିକା ଟଙ୍କା ପାଇବେ ବୋଲି ପଳେଇ ଯାଉଛନ୍ତି, ଅଲଗା ଦେଶରେ ଯାଇକି ହଉଛନ୍ତି। କିନ୍ତୁ ଧ୍ୟାନଚାନ୍ଦ ମନା କଲେ। ହେଲା, କଥାରେ ଅଛି କଣ କରିବା, ଦେଶ ପ୍ରେମ ନଥିଲେ ଯେତେ ବିଦ୍ୱାନ ହେଇଥାଉ, ଯେତେ ଜ୍ଞାନୀ ହେଇଥାଉ, କିନ୍ତୁ ଦେଶ ପ୍ରେମ ଯଦି ନଥିବ, ସେ ଦେଶଦ୍ରୋହୀଙ୍କ ଠାରୁ ମଧ୍ୟ ମୂର୍ଖ ହେଲା। ତାହେଲେ ଗୋଟିଏ ମୂର୍ଖ ସିଏ, ଯଦି ତାର ଦେଶ ପ୍ରେମ ନଥିବ, ଯେତେ ଜ୍ଞାନୀ ହେଇଥାଉ ସିଏ। ହେଲା, ଦେଶର ମର୍ଯ୍ୟାଦା କିଏ ରଖିବ? ଯିଏ ଦେଶକୁ ଭଲ ପାଉଥିବ। ତମେ ପିଲାମାନେ ଯାହା ଯେତେବେଳେ ଭଲ ହବ, ବଡ଼ ହେଇଯିବ, ଭଲ ମଣିଷ ହବ, ତମେ କଣ ଦେଶର ନାଁ ରଖିବ। ନିଜ ଦେଶରେ ଯାହା କରିବ ହେଲେ ଖୁସି। ଅଧିକା ପଇସା ପାଇଁ ଅଧିକା ଅଲଗା ଦେଶକୁ ଯାଇ କିଛି ଅଧିକା ଟଙ୍କା ଉତ୍ପାଦନ କରିବା କିଛି ଭଲ କଥା ନୁହଁ। ନିଜ ଦେଶରେ ଦେଶର ନାଁ ରଖିବାଟା ସବୁ ବଡ଼ କଥା ହେଲା। ଧନ୍ୟ ରହିବ ଦେଶପ୍ରେମକୁ। ନିଜ ଦେଶ ପ୍ରେମ, ଦେଶକୁ ଭଲ ପାଇବ ସବୁବେଳେ। ହେଲେ ଏଇ ଗପଟି ସରିଗଲା। ଏ ଗପଟି ତମେ ସବୁ ମନେ ରଖିବ। ଆଚ୍ଛା, ତମେ ଏଥର ଟିକେ CW ଖାତା ପେନସିଲ ବାହାର କର। CW ଖାତା ପେନସିଲ ବାହାର କର। ଆଚ୍ଛା, CW ଖାତା ବାହାର କଲା।
ବାହାର କରିବା। ପିଲେ, ଆଗରୁ ଆମେ ସବୁ ଅକ୍ଷର ଶିଖିଥିଲେ, ଆଜି ଗୋଟେ ନୂଆ ଅକ୍ଷର ଶିଖିବା। ନୂଆ ଅକ୍ଷରର ନାଁ ହେଲା ନ। ପୂର୍ବରୁ ଆମେ କୋଉ ଅକ୍ଷର ଶିଖିଥିଲେ ନା ଆ ଶିଖିଥିଲେ, ନାଇଁ? ଆମେ ଅକ୍ଷର କଣ ଶିଖିଥିଲେ ନା ଆ ଶିଖିଥିଲେ। ଆଜି ଆମେ ଯୋଉ ଅକ୍ଷର ନୂଆ ଅକ୍ଷର ଶିଖିବା ତା ନାଁ ହେଲା ନ। ନ କେମିତି ଲେଖା ହବ ଦେଖିବା। ଦେଖ ଦେଖ, ଏମିତି ଗୋଟେ ଗାର ନବ, ଏମିତି କରିବ, ଏମିତି କରିଦିଅ, ତାକୁ ଏମିତି ବୁଲେଇ ଦିଅ। ନ ଲେଖ, ଏମିତି ଅକ୍ଷରଟା ନ ଲେଖ, ନ ଲେଖ। ତାପରେ ଆଉ ଗୋଟେ ଲେଖିବ ନ, ନ ଡାକି ଡାକି ଲେଖ ନ।
ଆଜି କାଇଁ ଯାଇପାରିଲିନି ଦେଖିବାକୁ।
ଗୋଟେ ଧାଡି ପୁରା ଡାକି ଡାକି ଲେଖ ନ,
ନାଇଁ, କଣ ହେଇଛି କହିଲା ସେ ଆମକୁ
ନ,
ଠାକୁର
ନ
ଇଏ ରସ
ଲେଖ।
ଆଉ
ଲେଖିଲ ଗୋଟେ ଧାଡି ଏମିତି ନ ଲେଖିଲ, ନ ଲେଖ ନ।
ଗୋବିନ୍ଦ ଖାଇକି
ଆଉ ଗୋଟେ ଧାଡି ଲେଖିବା ନ, ନ,
ଯେମିତି ଅନେଇଥିଲା ପାଗଳ ସେଟା ପାଗଳ ହେଇଯାଇଛି। ସେ ଆଇଲା ପୁରା
ନ ଲେଖ,
ଆଉ ତରକାରୀ ବସେଇଦବ।
ନ ଲେଖ। ଲେଖିବା ଡାକି ଡାକି ନ, ନ ଲେଖ, ନ ଲେଖ,
ଇଏ ଟାଙ୍କି ଉପରେ ପଡିଗଲା।
ନ ଲେଖିଲ,
ଆଉ ସେ ଭାଇ
ଲେଖିବା
ଯିବାକୁ ପଡିବ। ମୁଁ କହିଲି ମୋର ଆଉ ଝାଳ ନାହିଁ ଆଉ ପଇସା।
ନ ଲେଖ,
ମୁଁ ଆଜି ଆସେ ସିଆଡୁ କାମରୁ ଆସେ।
ନ ଡାକି ଡାକି ଲେଖ।
ପଳେଇ ହେଲା।
ଲେଖିବା, ଲେଖିଲ। ଆଉ ଗୋଟେ ଧାଡି ଲେଖିବା ନ, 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 ଡାକି ଡାକି ଲେଖ ନ, ନ, ନ ଲେଖ ଡାକି ଡାକିକା। ଆଉ ଗୋଟେ ଧାଡି ଲେଖ ନ, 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 ନ। ଏମିତି ପିଲେ ପୁରା ଗୋଟେ ଫାଳ ପୁରା ନ ନ ଡାକି ଡାକି ଲେଖ, ଲେଖ। ପିଲେ ଲେଖିଲ ଗୋଟେ ଫାଳ ପୁରା ନ ନ ଡାକି ଡାକି ଏଇଭଳିଆ ଲେଖିବା। ଲେଖିଲ, ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖିବ। ନ ନ ଡାକି ଡାକି ଲେଖ। ଲେଖିଲ, ଲେଖିଲ ସି ଡବ୍ଲ୍ୟୁ ଖାତାରେ। ପିଲେ ଏଥର ଏଚ୍ ଡବ୍ଲ୍ୟୁ ଖାତା କାଢ, ଏଚ୍ ଡବ୍ଲ୍ୟୁ ଖାତା କାଢ। ଏଚ୍ ଡବ୍ଲ୍ୟୁ ଖାତା କାଢିଲ। ଏଚ୍ ଡବ୍ଲ୍ୟୁ ଖାତାରେ ଦେଖ, ମୁଁ ଏମିତି ଗୋଟେ ନ ଲେଖିଦଉଛି ଗୋଟେ। ତମେ ସି ଡବ୍ଲ୍ୟୁ ଖାତାରେ ଗୋଟେ ଫାଳ ପୁରା ନ ଅଭ୍ୟାସ କଲ, ଏଚ୍ ଡବ୍ଲ୍ୟୁ ଖାତାରେ ଏମିତି ଗୋଟେ ଫାଳ ନ ନ ଡାକି ଡାକି ଅଭ୍ୟାସ କରିବ। ହେଲା, ମୁଁ ଗୋଟେ ନ ଲେଖିଛି, ମାମା ଏମିତି ଗୋଟେ ନ ଲେଖିଦେବେ, ତମେ ନ ନ ଡାକି ଡାକି ଅଭ୍ୟାସ କରିବ। ହେଲା, ବହି ପାଠ।
ଆଚ୍ଛା, ସାହିତ୍ୟ ବହିର ପୃଷ୍ଠା 31 ମାଙ୍କ ପାଖରେ ଅଭ୍ୟାସ କରିବ। ସାହିତ୍ୟ ବହିର ପୃଷ୍ଠା କେତେ? 31। ଆଚ୍ଛା, CW ଖାତାରେ ନ ଅକ୍ଷର ଗୋଟେ ଭେଳ ଅଭ୍ୟାସ କଲ, AW ଖାତାରେ ମାମାଙ୍କ ପାଖରେ ନ ଗୋଟେ ଭେଳ ଅଭ୍ୟାସ କରିବ। ଆଉ ସାହିତ୍ୟ ବହିର ପୃଷ୍ଠା 31, 31 ମାଙ୍କ ପାଖରେ ଅଭ୍ୟାସ କରିବ। ଦେଖ ସାହିତ୍ୟ ବହି ଏଇଠି ଦେଖ, ଚାରିଟା ଘର ଦେଇଛି, ଏଠି ଯୋଉ ଭଳିଆ ଲେଖା ହେଇଛି ଦେଖ, ଏମିତି ସବୁ ଲେଖିବ। ଏଠି ଦେଖ ମଡ ଦେଇଛି, ଦୁଇ ଧାଡି ହେଇଛି, ନ ଲେଖିଛି, ନ ନ ଡାକି ଦେଇକା ଏଇ ଦୁଇ ଧାଡି ପଢିବ। ତାପରେ ଏକ ନମ୍ବର ଦେଇଛି ନ ନ ଡାକି ଦୁଇ ଧାଡି ଲେଖିବ। ଆଉ 2 ନମ୍ବର ଏଠି ଖାଲି ଜାଗାରେ ନ ଲେଖିବ। ଦେଖ ଏଠି ବିନ୍ଦୁ ବିନ୍ଦୁ ଏମିତି ଘର ଦେଇଛି, ଏଠି ସବୁ ନ ନ ନ ନ ଲେଖିବ। ହେଲା, କାହାକୁ କିଏ ଗାର ଟାଣି ଉଡେଇବ। ଆଚ୍ଛା, ନୟନ, ନୟନ ମାନେ କଣ? ଆଖି। ଏଇଠି ଦେଖ, ଏଇଠି ଏମିତି ଗାର ଟାଣିବ। ନର, ନର ହେଲା ମଣିଷ। ଏଇଠି ଦେଖ, ମଣିଷ ଚିତ୍ରରେ ଗାର ଟାଣିବ। ନଖ, ନଖ, ଏଇଠି ଦେଖ, ନଖ ଚିତ୍ରରେ ଗାର ଟାଣିବ। ପିଲେ, ତମେ 2 ନମ୍ବର 3 ନମ୍ବର କେହି ବହିରେ ପ୍ରାୟ କରୁନ। ହେଲା, ସମସ୍ତେ କଣ କରିବ? ଏଇ ଯୋଉ 2 ନମ୍ବର 3 ନମ୍ବର ଯୋଉ ତଳେ ଦେଇଛି, ଏବେ ସମସ୍ତେ କରିବ ଏ ପାଠଟା। ଏ ପାଠଟା କରିବ ପିଲେ। ଏଥର ମୁଁ କଣ କହୁଛି ମୋ ସହିତ ଟିକେ ଶୁଣ। ଆଚ୍ଛା, ନର ଟିକେ ଶବ୍ଦ ଟିକେ ମନେ ରଖ, ମୁଁ କହୁଛି। ନରେ ନଖ, ନରେ ନଖ, ନରେ ନଗର, ନରେ ନଗର, ନରେ ନର, ନରେ ନର। ଆଉ କଥା ଗୋଟେ, ମୋ କଥା ଗୋଟେ ଶୁଣିକି ମନେ ରଖିବା, ମୋ ସହିତ କୁହ। ନଖ ନରଖ, ନଖ ନରଖ, ନଜର ରଖ, ନଜର ରଖ। ପିଲେ, ମୁଁ ଯୋଉ ସବୁ ପାଠ ଦେଲି ସବୁ ସୁନ୍ଦର ସୁନ୍ଦର ଅକ୍ଷରରେ ବହି ଆଉ ଖାତାରେ କରିବ। ମୁଁ ରହୁଛି, ଆର କ୍ଲାସରେ ଦେଖା ହବ।